ବିଗତ ସରକାର ଅମଳରୁ ଆରମ୍ଭ ହୋଇଛି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଗ୍ରିଭାନ୍ସ ବ୍ୟବସ୍ଥା। କିନ୍ତୁ ଏହି ବ୍ୟବସ୍ଥା ହେଲା ପରେ ମଧ୍ୟ ଅଞ୍ଚଳମାନଙ୍କର ସେହି ସମାନ ଅବସ୍ଥା। ତୃଣମୂଳ ସ୍ତରକୁ ପହଞ୍ଚିବା ପାଇଁ ବ୍ୟବସ୍ଥା କିନ୍ତୁ ଠିକ୍ ଅଛି, କିନ୍ତୁ କାହିଁକି ଆଶାନୁରୂପ କାମରେ ଆସୁନାହିଁ ଗ୍ରିଭାନ୍ସ? କେଉଁଠି ରହିଯାଇଛି ଭୁଲ? କିପରି ଜନମଙ୍ଗଳ କାର୍ଯ୍ୟ ଲାଗିବ ବ୍ୟବସ୍ଥା? ଆତ୍ମମନ୍ମଥର ଆବଶ୍ୟକତା ରହିଛି। ଜନମଙ୍ଗଳ କାର୍ଯ୍ୟ ପାଇଁ ଉଭୟ ରାଜତନ୍ତ୍ର, ଅମଲାତନ୍ତ୍ରର ତଥା ଗଣତନ୍ତ୍ର ପରିପୂରକ ହେବା ନିତାନ୍ତ ଆବଶ୍ୟକ। ତେଣୁ ଆଗାମୀ ଦିନରେ ସରକାର ଏଥିପ୍ରତି ଯତ୍ନବାନ ହେବେ ବୋଲି ଆମର ଆଶା। ଗତକାଲି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଗ୍ରିଭାନ୍ସ। ଯୋଗାଯୋଗ ଅଭାବରୁ ତୃଣମୂଳ ସ୍ତରର ଜନସାଧାରଣ ଏହି କାର୍ଯ୍ୟକ୍ରମର ଟେର ପାଇ ନଥିବା ଅଭିଯୋଗ ଆସିଛି। ବର୍ତ୍ତମାନ ରାଜ୍ୟରେ ବଦଳି ଯାଇଛି ସରକାର, ତେଣୁ ବ୍ୟବସ୍ଥାରେ ଆମକୁ ସ୍ୱଚ୍ଛତା ଦରକାର। ହେ ସରକାର, ଆମର ବିଶ୍ୱାସ ଅଛି ଆପଣ ଏହି ଗୁହାରି ଶୁଣିବା ଦରକାର। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ଆମେ ଜାଣିବାକୁ ଚାହୁଁଛୁ ସେ ଜାଗାକୁ ଧନସୁଲି ଏରିଆରେ ସଫା କରାଯାଉ।
ଆରେ ସର୍ଭେ ଅଛି କି ନାହିଁ? ଜିପି ବିପି ସେଟା ତ ପରେ ଦେଖିବା। ସର୍ଭେ ହେଇଛି କି ନାହିଁ ସେ ଗାଁରେ, ସେଟା କୁହନ୍ତୁ।
ନାଇଁ, ଆମେ ଏବେ ଶୁଣିଥିଲୁ ସାର୍, ଇଲେକ୍ସନ ଆଗରୁ ସେଟା ସର୍ଭେ ହେଇଥିଲା।
ଚେକ୍ କରନ୍ତୁ, ଚେକ୍ କରନ୍ତୁ। ଠିକ ଅଛି, ଆସନ୍ତୁ। ଠିକ। Appointment of teacher and model DO.
କାଁ କରି ଆସିଥିଲ ବ୍ଲକକେ?
ବ୍ଲକକେ କାଁ କରି ଆସିଥିଲୁ? ଆମର ଯେନ୍ ଅସୁବିଧା ହଉଛି, ସେ ସୁବିଧା ଲାଗି ଆମେ ଜଣାବା।
କାଣା କାଣା ଅସୁବିଧା ହଉଛି?
ଅସୁବିଧା ବେଲେ ଆମର ଗାଁନେ ମଶାନ ଗୋଟେ ଯେନ୍କି ମାନେ ଗୋଟେ ମରିଗଲେ ତାର ଖେତେ ନିକଟ ସରକାରୀ ଜମି। ଆମର ଜାନବାରେ 36 ଏକର ଜମି ଅଛି। 36 ଏକର ଜମି କେ ଚାଷୀ ଭାଇ ଚାଷ କରୁଛି ବେଲେ ମଶାନ କେମିତି ପଡ଼ାବା? ମାପରୁ ନେନେ ଥିଲା ଜମି।
ଏବେ ତମେ କାଁଟା ଚାହୁଁଛ ମା?
ଆମେ କେନ୍ଟା ଚାହୁଁଛୁ? ଆମକେ ଯେନ୍କି ଘାସ ପଡ଼ିଆ ମାନେ, ଯେନ୍କି ଗୋଚର ପାତ୍ରା ମାନେ, ସେଟାକେ ବାହାର କରି କରି ଆରେ ଆମର ମାପରୁ ନାଇଁ ଯେନ୍ ଦାନ କରିଛନ୍, ସେ ଜମି ଆମର ହାତେ ଆବାର ଅଛି। ଆମେ ଯେନ୍କି ଫଗୁ ଯାତ୍ରା ଗୋଟେ କରୁଛୁ, ରାସ୍ତା ନ କରୁ, ସେଟା ଭଲ ଲାଗୁଛି? ଆମେ ତହସିଲଦାରକେ ଦେଇକି ଫେରଲା ହେନ୍ ନା। ନାରୀ ସଂଘ ଥିଲା ବେଲେ କେନ୍ତା କରି ତହସିଲଦାର ଦି ଦି ଦାବି କରି ମୁତେ ହଉଥିଲା, ଆର୍ ଏବେ କେନ୍ତା କରି ଶୁଣବା? ସେଟା ଆପଣ ବିଚାର କରି ଦେଖ। ଆଉ କଲେକ୍ଟରକେ ଯଦି ଦେଇଛୁ, କଲେକ୍ଟର ତାକୁ ତାକେ ଦି କହି ଆମେ ଜାରିଜ କରି ରଖୁଛୁ। ଦିନେ ନି ଦିନେ ପୁଣି ଆଜ୍ଞା ଦେଖାବାକୁ ପଡ଼ବା। ଏଇ କାଗଜ କେତେ ତାରିଖ ନେ ଦେଇଛୁ, କେଁ ବାର ଦିନେ ଦେଇଛୁ, ହେଟା ବି ଇନକ୍ୱାରି କରାହେବା।
ଠିକ ଅଛି।